Hello friends, good afternoon to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଅଲରେଡ଼ି ଆମ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ବିଷୟରେ ମୁଁ ଡିସ୍କସନ୍ କରିସାରିଛି। ବର୍ତ୍ତମାନ ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ମଧ୍ୟ ଆମେ ବର୍ତ୍ତମାନ ମୁଁ କହିଦେବି, ତ କେମିତି କ'ଣ କୋଶ୍ଚିନ୍ ଆସିଥିଲା ସେକେଣ୍ଡ ସିଫ୍ଟରେ। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ଚ୍ୟାନେଲକୁ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ। ତ OSSSC computer skill test ଯେଉଁ ଆଜିର ଚାଲିଛି, ତ ଏଇଟାର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ କେମିତି ଅପଡ଼େଟ୍ ଆସୁଛି, ମୁଁ ସବୁ ଯାକ ୱାନ୍ ବାଇ ୱାନ୍ ଡିଟେଲ୍ସ କହିବି। ତ Answer Kumar Funda is the partner channel of Unacademy. ତ ଦେଖିନିଅନ୍ତୁ, ଆମର ଅନଏକାଡେମୀର ବହୁତ ଗୁଡ଼ିଏ କୋର୍ସ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିଦେବା। ତ ଦେଖିନିଅନ୍ତୁ, ଆମର ଯେଉଁ ରହିଲା, ତ ଆମର ହେଲା ଗେଟ୍ ସେଟ୍ ଟୁ କ୍ରାକ୍, ଆମର ଯେଉଁ 35 ଡେଜ୍ର ଯେଉଁ ଆମର ରିଭିଜନ୍ ବ୍ୟାଚ୍ ରହୁଛି ଫର୍ OCS prelim ପାଇଁ ଯେଉଁ ରହୁଛି, ଷ୍ଟାର୍ଟିଂ ଫ୍ରମ୍ ହେଲା 22 ମାର୍ଚ୍ଚ ଯେଉଁ ରହିଲା। ତ ଏଇ 22 ମାର୍ଚ୍ଚରୁ ତ ଏୟାର କ୍ଲାସ୍ ହେବାକୁ ଯାଉଛି ଯେଉଁ ଆମର ହେଲା। ତ ଦେଖିନିଅନ୍ତୁ, ତ ଦେଖିଦେବା ବର୍ତ୍ତମାନ ଯେଉଁ ଆମର 35 ଡେଜ୍ର ଯେଉଁ ଇଏ ରହୁଛି, ତ ବେଷ୍ଟ ଏଜୁକେଟରଙ୍କ ଦ୍ୱାରା ସ୍ପେଶାଲି ଯେଉଁ କୋର୍ସକୁ ଡିଜାଇନ୍ କରାହେଇଛି। ତ ସିଭିଲ୍ ସର୍ଭିସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆରାମରେ ଜଏନ୍ କରିପାରିବ। ତ ମୋର ଯେଉଁ ରେଫରାଲ୍ କୋଡ଼୍ ହେଉଛି ଆନ୍ସର୍ କୁମାର, ୟୁଜ୍ କରିକି ଆପଣ 10% ଡିସକାଉଣ୍ଟ ନେଇପାରିବ। ତା ସହିତ ମୋର ଯେଉଁ ସ୍ପେଶାଲ୍ କ୍ଲାସ୍ ଯାକ ମୁଁ ନେଉଛି, ଫ୍ରି କ୍ଲାସ୍ ଯାକ, ତ ସେଇଟା ମଧ୍ୟ ଆପଣ ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଆରାମରେ ଫ୍ରି କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଜି ଯେଉଁମାନେ ସେକେଣ୍ଡ ସିଫ୍ଟରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା, ତ ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ବର୍ତ୍ତମାନ। ତ ଦେଖିନିଅନ୍ତୁ, ଆମର ଯେଉଁ ସେକେଣ୍ଡ ସିଫ୍ଟରେ ବି କୋଶ୍ଚିନ୍ ମାନେ ସେମ୍ କୋଶ୍ଚିନ୍ ହିଁ ଆସୁଛି। ତ ଏଠି କ'ଣ ଆସୁଛି? ୱାର୍ଡ଼ରୁ ଆମର ହେଲା କୋଶ୍ଚିନ୍ ଆସୁଛି, ମାନେ ଏଇ ଯେଉଁ ସିଫ୍ଟରେ ମାନେ ଖୋର୍ଦ୍ଧା ରିଲେଟେଡ଼୍ର ଆସିଛି କୋଶ୍ଚିନ୍, 20 ମାର୍କସର ଆସିଛି। ତାପରେ ଆମର ଯେଉଁ ଏକ୍ସେଲ୍ର ଆମର ଆସିଲା, ଏକ୍ସେଲ୍ ପାଇଁ ଆମର ଆସିଯାଉଛି 10 ମାର୍କସର ଆସୁଛି। ଆଉ PPT ଯେଉଁ ଆମର ପାୱାର ପଏଣ୍ଟ ପାଇଁ ଯେଉଁ ଆସୁଛି, this is 20 ମାର୍କସର ରହୁଛି। ତ ଏଇ ଯେଉଁ ସିଫ୍ଟରେ କ'ଣ ଆସିଥିଲା, ପ୍ରାୟତଃ ସିଫ୍ଟ 1, ସିଫ୍ଟ 2 ମାନେ ପୁରା ସିମିଲାର କୋଶ୍ଚିନ୍ ଆସୁଛି। ତ ଏଠି ୱାର୍ଡ଼ରେ ଆମର କ'ଣ କୋଶ୍ଚିନ୍ ଆସିଥିଲା କି ଆମର ଯେଉଁ ଇଏ ଟାଇପ୍ର ଗୋଟେ ମାନେ କିଛି ଗୋଟେ ପାରାଗ୍ରାଫ ଟାଇପ୍ର ଗୋଟେ ଡାଟା ଦିଆହେଇଥିଲା। ତ ସେ ଡାଟା ଭିତରେ ତୁମକୁ ଯେମିତି କିଛି ମାନେ କରିବାକୁ ପଡ଼ିବ, ବୁଝିପାରିଲେ ତ? ସେମାନେ ଯାହା ବି ମନେକର ଲାଇନ୍ ସ୍ପେସିଂ ହେଉ କିମ୍ବା ବୋଲ୍ଡ କରିବ, ଅଣ୍ଡରଲାଇନ୍ କରିବ, ଷ୍ଟ୍ରାଇକ୍ ଥ୍ରୋ କରିବ କି ସ୍ପେଲିଂ ଗ୍ରାମାର ଚେକ୍ କରିବ, ତ ସେଇ ରିଲେଟେଡ଼୍ ଆସିଥିଲା ୱାର୍ଡ଼ର। ଓକେ, ୱାର୍ଡ଼ର କୋଶ୍ଚିନ୍ଟି ଆସିଥିଲା। ସେଭଳି ଆମର ଯେଉଁ ଏକ୍ସେଲ୍ର ଆମର ହେଲା ସିମ୍ପଲ୍ କାଲକୁଲେସନ୍, ଯେଉଁଟା ଆମର ଆଡ଼ିସନ୍ ରିଲେଟେଡ଼୍, ଆଡ଼ିସନ୍ ଆଉ ପରସେଣ୍ଟେଜ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଥିଲା। ମାନେ ତୁମକୁ ଟେବୁଲ୍ ଗୋଟେ ଦିଆହେଇଥିଲା, ତୁମ ସେଇ ଟେବୁଲ୍କୁ କରିବ। ଟେବୁଲ୍ କରିସାରିଲା ପରେ ତା'ର ଯେଉଁ ଆମର ଆଡ଼ିସନ୍ ଆଉ ପରସେଣ୍ଟେଜ୍ ପାଇଁ କାଢ଼ିବା ପାଇଁ ଦେଇଥିଲା। ଓକେ, ତ ସେଠି ଯାଇକି ଆରାମରେ କିଛି ନାହିଁ, ହାର୍ଡ଼ କପି ଦିଆହେଉଛି ତୁମକୁ, ଇଜି ହେଇଯିବ କୋଶ୍ଚିନ୍। ଓକେ, ପିପିଟିର ଆମର ହେଲା ଚାରିଟି ସ୍ଲାଇଡ଼୍ ବାଲା କୋଶ୍ଚିନ୍ ଥିଲା। ତ ଚାରିଟି ସ୍ଲାଇଡ଼୍ ବାଲା କୋଶ୍ଚିନ୍ରେ କ'ଣ ହେଉଛି କି ସେଇ କୋଶ୍ଚିନ୍ରେ ଆପଣଙ୍କୁ ମାନେ ଚାରିଟା ସ୍ଲାଇଡ଼୍ କରିବ। ଗୋଟେ ପ୍ରଥମେ ଟାଇଟେଲ୍ ସ୍ଲାଇଡ଼୍ ଆଉଟ୍ କରିବେ। ତ ଯେଉଁ ଟାଇଟେଲ୍ରେ ଆମର କ'ଣ ବୋଲ୍ଡ, ଅଣ୍ଡରଲାଇନ୍ ଯାହା କରିବା କଥା, ସେ ଯାହା ଡାଟା ଦେଇଥିବ କରିବେ। ତା ସହ ଆମର ସେକେଣ୍ଡ ଯେଉଁ ସ୍ଲାଇଡ଼୍ ଆସୁଛି, ତ ଥାର୍ଡ଼ ସ୍ଲାଇଡ଼୍ ଆମର ଯେଉଁ କିଛି ଡାଟା ଯେଉଁ ଇନପୁଟ୍ କରାହେଉଛି, ସେଇ ଯେଉଁ ୱାନ୍ ବାଇ ୱାନ୍ ସ୍ଲାଇଡ଼୍ ଅନୁସାରେ କରିବାକୁ ପଡ଼ିବ ତୁମକୁ। ଓକେ, ତ ତୁମକୁ ହେଲା ଚାରିଟି ସ୍ଲାଇଡ଼୍ ଭିତରେ ସବୁ ଆନ୍ସର୍ ଦେବାକୁ ପଡ଼ିବ। ଆଉ ପ୍ରିଣ୍ଟ ଆଉଟ୍ ପାଇଁ ଟେନସନ୍ ନିଅନି, ପ୍ରିଣ୍ଟ ଆଉଟ୍ ସେମାନେ ନିଜେ କାଢ଼ିବେ। ତା ସହିତ ସବୁ ଯାକ ମାନେ ଆରାମରେ ଫ୍ରିଲି ହେଇଯିବ। କୋଶ୍ଚିନ୍ ବହୁତ ଇଜିଲି ପଡ଼ୁଛି, ଆରାମରେ 20 ତ ଆରାମରେ ଇଜିଲି ସ୍କୋର୍ କରିପାରିବ। ଓକେ, ଆରାମରେ 20 ସ୍କୋର୍ ହେଇଯିବ। ତ ଆରାମରେ don't worry about that. ସେଥିପାଇଁ ଟେଷ୍ଟ ପାଇଁ କିଛି ଟେନସନ୍ ନିଅନି, ଆପଣଙ୍କର ସ୍କିଲ୍ ଟେଷ୍ଟ କ୍ଲିୟର୍ ହେଇଯିବ। ତା ସହିତ ଆମର ଯେଉଁମାନଙ୍କର ଥାର୍ଡ଼ ସିଫ୍ଟ ଅଛି ଆଉ ଯେଉଁମାନେ ଫୋର୍ଥ ସିଫ୍ଟ ଯେଉଁମାନଙ୍କର ଅଛି, ତ ଦେଖିନିଅ, ଯେଉଁମାନେ ଥାର୍ଡ଼ ଆଉ ଫୋର୍ଥ ସିଫ୍ଟ ପିଲାଙ୍କ ପାଇଁ, ତାଙ୍କ ପାଇଁ ଇନଫର୍ମେସନ୍। ତ ପ୍ରାୟତଃ ସିମିଲାର କୋଶ୍ଚିନ୍ ହିଁ ଆସିବ, ଟିକେ ଟିକେ ଚେଞ୍ଜ ହେଉଛି। ଫାର୍ଷ୍ଟ ସିଫ୍ଟରେ ଟିକେ ମାନେ ଆପ୍ଲିକେସନ୍ ରିଲେଟେଡ଼୍ ଆସିଥିଲା, ସେକେଣ୍ଡ ସିଫ୍ଟରେ ଯେଉଁ ଆମର କିଛି ପାରାଗ୍ରାଫ ରିଲେଟେଡ଼୍ ଦେଇଛି। ତ ସେଇ ଟାଇପ୍ର ଆମର କୋଶ୍ଚିନ୍ ହେଲା, ଟିକେ ଚେଞ୍ଜ ହେବ, କିନ୍ତୁ ଆରାମରେ ଆପଣଙ୍କର କ୍ଲିୟର୍ ହେଇଯିବ। 20 ଆରାମରେ ସ୍କୋର୍ କରିପାରିବେ, 20 ଆରାମରେ ରଖିବାର ଅଛି। ଏକ୍ସେଲ୍ର ସବୁଠାରୁ ସହଜ କୋଶ୍ଚିନ୍ ଆସୁଛି। ପିପିଟିର ଚାରିଟି ସ୍ଲାଇଡ଼୍ ଭିତରେ ତୁମକୁ କିଛି ମାନେ ଇନଫର୍ମେସନ୍ ବନେଇବାର ଅଛି। ତ ସେଠି ଆଉ ଗୋଟେ ଜିନିଷ ବି କହୁଛି। ତ ସେଥିରେ କ'ଣ ହେଉଛି କି ଆମର ହେଲା ତୁମର ପିସିର ଡେସ୍କଟପ୍ରେ କ'ଣ କରିବେ, ତୁମେ ନିଜର ଗୋଟେ ଫୋଲ୍ଡର କରିବେ। ଫୋଲ୍ଡର କରିକି ସେ ଭିତରେ ଓପନ୍ କଲା ପରେ ତ ନିଜ ରିନେମ୍ କରିକି ଆମର ତିନିଟା ଫାଇଲ୍ କରିବାକୁ ପଡ଼ିବ। ୱାର୍ଡ଼ର ଗୋଟେ ଫାଇଲ୍, ତାପରେ ଆମର ପାୱାର ପଏଣ୍ଟର ଗୋଟେ ଫାଇଲ୍, ତାପରେ ଆମର ଏକ୍ସେଲ୍ର ଗୋଟେ ଫାଇଲ୍। ତିନିଟା ଫାଇଲ୍ କରିକି ସେଇ ଭିତରେ ଆପଣଙ୍କୁ ସଲ୍ୟୁସନ୍ କରିବାର ଅଛି। ଓକେ, ସଲ୍ୟୁସନ୍ କଲା ପରେ ସେଭ୍ କରିଦେବେ। ତା ସହିତ ପ୍ରିଣ୍ଟ ପ୍ରିଭ୍ୟୁକୁ ପ୍ଲିଜ୍ ସମସ୍ତେ ଚେକ୍ କରିବ। ଓକେ ପିଲାମାନେ, ପ୍ରିଣ୍ଟ ପ୍ରିଭ୍ୟୁକୁ ଚେକ୍ କରିକି ତୁମେ ନିଜେ ପେଜ୍କୁ ଆଡ଼ଜଷ୍ଟ କରିବ। ସେଠି ଯଦି କିଛି ଅପସନ୍ ନାହିଁ, କାହିଁକିନା ପ୍ରିଣ୍ଟ ପ୍ରିଭ୍ୟୁ ଆଡ଼ଜଷ୍ଟ କରିକି ତୁମ ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍ ଯାହା ଦରକାର, ତୁମେ ସେଇ ଅନୁସାରେ ଆରେଞ୍ଜମେଣ୍ଟ କରିବ। ଦେନ୍ ତୁମର ପ୍ରିଣ୍ଟ ଆଉଟ୍ରେ ଆସିବ। ତ ଟ୍ରାଏ କରିବ, ପ୍ରିଣ୍ଟ ଆଉଟ୍ରେ ତୁମର ଯାହା ବି କରୁଛ, ସବୁ ଯାକ ଡାଟା ଶୋ କରିବା ଦରକାର, ଅଦରୱାଇଜ୍ ତୁମର ରିଜେକ୍ଟ ହେଇଯିବ। ଓକେ, ମାନେ ଜିରୋ ଦେବେ, ଡାଇରେକ୍ଟ ଜିରୋ। ଓକେ, ତ ସେଇ ଜିନିଷକୁ ସମସ୍ତେ ମନେ ରଖ। ତା ସହିତ ଆଉ ଗୋଟେ ଜିନିଷ କହିବି ପିଲାମାନେ, ତ ଏଇଟାକୁ ପୁରା ଷ୍ଟ୍ରିକ୍ଟଲି ଆରାମରେ ଯାଅ, ବିନ୍ଦାସରେ ଯାଅ, ଏକ୍ଜାମ୍ କ୍ଲିୟର୍ ହେଇଯିବ ତୁମର, ହେଲା, କିଛି ଅସୁବିଧା ନାହିଁ। ତ ତାପରୁ ଆଉ ଗୋଟେ ଜିନିଷ, ଅନଏକାଡେମୀର ଆଉ ଗୋଟେ ଜିନିଷ ଟିକେ କହିବି, ତ ଚାଲନ୍ତୁ। ତ ଦେଖିନିଅ, ଏଇ ଯେଉଁ କ୍ଲାସ୍ ନେବା ପାଇଁ ଆମର ହେଲା ରେଫରାଲ୍ କୋଡ଼୍ ୟୁଜ୍ କରିପାରିବେ, ଯେଉଁ ଫ୍ରି ଅଫ୍ କଷ୍ଟରେ ଯେଉଁ ଆମର କ୍ଲାସ୍ ରହୁଛି।
ତ କ'ଣ ରହିବ? ତ ଦେଖିନିଅ, ଆମର Answer Kumar, ANSWERKUMAR, answer Kumar. ତ ଏଇ କୋଡ଼୍ ୟୁଜ୍ କରିକି ଆପଣ ଯେଉଁ ମୋର ଫ୍ରି କ୍ଲାସ୍ ଦେଖିପାରିବେ। ତା ସହିତ ଯଦି କୌଣସି କୋର୍ସ ବି ଆପଣ ପରଚେସ୍ କରନ୍ତି, ତାହେଲେ 10% ଡିସକାଉଣ୍ଟ ହେଇଯିବ। ଓକେ, ତ ନିହାତି ସମସ୍ତେ ମାନେ ବୁଝିଯାଇଥିବ ସବୁ ଯାକ ଜିନିଷ ବିଷୟରେ। ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯାଇକି କ୍ଲାସ୍ ଦେଖିପାରିବେ। ତ ନିହାତି ସମସ୍ତେ wish you again all the best. ଯେଉଁମାନେ ଦେଖୁଛ ସମସ୍ତଙ୍କୁ, ତ ଭଲ କି ଦିଅ ପିଲାମାନେ ଆରାମରେ। ସିମିଲାର ଟେଷ୍ଟ ରହିବ ଥ୍ରୀ, ଥାର୍ଡ଼ ସିଫ୍ଟ, ଫୋର୍ଥ ସିଫ୍ଟ ସମସ୍ତଙ୍କ ପାଇଁ। ଓକେ, ତ thank you, bye, have a nice day.